Hello everyone, welcome back to Sharp Learner. ତ ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର ଯେଉଁ NMMS ବୃତ୍ତି ପରୀକ୍ଷା 30 ଜାନୁଆରୀ ହେବାକୁ ଯାଉଅଛି, ତା ପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ଆମେ ଏହି ପ୍ରାକ୍ଟିସ୍ ଟେଷ୍ଟର ବା ସାମ୍ପଲ୍ ପେପରର ଯେଉଁ ସାଇନ୍ସ ଅଛି ଆଉ ସୋସିଆଲ ସାଇନ୍ସ ଅଛି, ଆକୁ ଆମେ ଏଣ୍ଡ କରିଦେଇଛେ। ଯେଉଁମାନେ ଏ ଦୁଇଟା ପାର୍ଟ ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏଠାରେ I କାର୍ଡ଼ରେ ଅଛି, ଯାଇକି ଦେଖିପାରିବ। ଏହି ଭିଡ଼ିଓରେ ଆମେ ମ୍ୟାଥର 20ଟା ପ୍ରଶ୍ନକୁ ଆମେ ଡିସ୍କସ୍ କରିବା। ତ ଚାଲ ଦେଖ ପିଲେ, 36 ନମ୍ବର କ'ଣ କହୁଛି ନା, ABC ଆକାରରେ ତିନିଟା ବିନ୍ଦୁ ଅଛି ଆଉ ଯେଉଁଥିରେ ଏବିର ଦୈର୍ଘ୍ୟ ଦେଲା 8 ସେମି, ଏସିର ଦୈର୍ଘ୍ୟ ଦେଲା 4 ସେମି ହେଲେ ଆ ଭିତରୁ କେଉଁଟା ଅସମ୍ଭବ ଅଟେ, ମିନ୍ସ ସମ୍ଭବ ନାହିଁ। ଦେଖ, ଯଦି AB 8 ଆଉ AC ଯଦି 4 କହିଛି, ତେବେ ନିହାତି ପିଲାମାନେ ବିନ୍ଦୁଟା କିଛି ଏ ପ୍ରକାର ଥିବ, ACB ଆକାରରେ ଥିବ, ନହେଲେ CAB ଆକାର ରହିବ। ବୁଝିପାରୁଛ ନା? ଦେଖ, ACB ଆକାର ଯଦି ରହିବ ବୋଲେ AC କେତେ ହେବ? AC 8 ଆଉ, ସରି, ଭୁଲ କଲି, AB ହେଉଛି କେତେ? AB ହେଉଛି 8 ଆଉ AC ହେଉଛି 4, ଯେଉଁଟାକି ପସିବୁଲ୍ ଅଟେ। ଯଦି ଏମିତି ରହିଲା ତ ଏମିତି ବି ପସିବୁଲ୍ ଅଟେ। AC ହେଉଛି 4, AB ହେଉଛି 8, ଏଇଟା ବି ସମ୍ଭବ ଅଛି। କିନ୍ତୁ ସେ କହିଛି କେଉଁଟା ସମ୍ଭବ ନାହିଁ। ଦେଖିଲ, ଯଦି ନର୍ମାଲି ABC ଏମିତି ଆକାର ରହିବ, ଏଇଟା ସମ୍ଭବ କି? ମିନ୍ସ ଏରୁ ସିର ଦୈର୍ଘ୍ୟ ହେଉଛି କେତେ ନା, ଏରୁ ସିର ଦୈର୍ଘ୍ୟ ହେଉଛି 4, କିନ୍ତୁ ଏରୁ ବିର ଦୈର୍ଘ୍ୟ ହେଉଛି 8। ଏଇଟା କି ପସିବୁଲ୍? ଏଇଟା ପସିବୁଲ୍ ନାହିଁ। ତେଣୁ ଏହି 36 ନମ୍ବର ପ୍ରଶ୍ନର ଆନ୍ସର ଆସିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, 37 ନମ୍ବର ପ୍ରଶ୍ନ, ଆର ଭ୍ୟାଲ୍ୟୁ କେତେ ଆସିବ ବୋଲି ବାହାର କରିବାକୁ କହିଛି। ତ 36 ନା 1296 ନା 1 ନା -1 ଆସିବ। ଦେଖ ପିଲାମାନେ, ଏଇଟା ବହୁତ ସରଳ ଭାବରେ କରିବା। ପିଲାମାନେ, ଏହି ପ୍ରଶ୍ନଟା ସରି, ତୁମର ଅଷ୍ଟମ କ୍ଲାସ୍ରେ ଏକା ଗଣିତ ବହିରେ ଅଛି, ତୁମେ ଚାହିଁଲେ ଚେକ୍ ଆଉଟ୍ କରିପାରିବ। ଦେଖ କିପରି କରିବା। ଦେଖ, ଘାତର ଘାତ ଥିଲେ କ'ଣ କରାହେବ ନା ତାକୁ ଗୁଣା ହେଇଯିବ। ତ 2ର ଘାତ 12, ଏଇଟା ମଧ୍ୟ କ'ଣ କରାହେବ ନା ଗୁଣା ହେଇଯିବ, ଘାତର ଘାତ, 3 ଘାତ 12। ଏବେ ଦେଖ ପିଲାମାନେ, ଖାଲି 36 ହେଲେ କେତେ? ପିଲାମାନେ, ଖାଲି 36ର ଅର୍ଥ ହେଉଛି 6ର ଘାତ 2। ଏଠି 2 3 ଅଛି, ତାକୁ ଗୁଣି ଦିଅ, ଆସିବ 6। ଦେଖିପାରିଲ? ତାପରେ ଦେଖ, ଏଇଟାକୁ ଆମେ ଜିନିଷ ରଖିବା, କୌଣସି ପରିବର୍ତ୍ତନ କରିବା ନାହିଁ, କିଛି ପରିବର୍ତ୍ତନ କରିବାନି। ଏବେ ଦେଖ, ଏଇ 2 6ଟାକୁ ଗୁଣିଲେ କେତେ ସେ 12 ଆସିବ। କିନ୍ତୁ ପିଲାମାନେ, ଖାଲି 6କୁ ଆମେ ଏମିତି ଲେଖିପାରିବା କି? 2 ଗୁଣନ 3 ହେଲି ଲେଖିପାରିବା, 2 ଗୁଣନ 3ର ଘାତ, ଏଠି 2 ଛକ 12 ଆସିଲା। ଆ ପର ଷ୍ଟେପ୍ରେ କ'ଣ କରିବା? ପୁନର୍ବାର ଏ ଯେଉଁ ଲବରେ ଯାହା ଅଛି ତାକୁ ଦେଖିଦେଇ ଲେଖିଦା। ଏଇଟାକୁ ଖାଲି ଟିକେ ଚେଞ୍ଜ କରିବା। ଏଇଟାକୁ କରିବା କ'ଣ? 2ର ପାୱାର 12, 3ର ପାୱାର 12। ତ ଦେଖ, ଉପରେ ଥିଲା 2ର ପାୱାର 12, 3ର ପାୱାର 12, ତଳେ ଯେଉଁ 2 ଗୁଣନ 3 ଥିଲା ତାକୁ ଆମେ ଅଲଗା ଅଲଗା କରିଦେବା, ଯେଉଁଠିକି ଆଇଲା 2ର ପାୱାର 12, 3ର ପାୱାର 12। ତ ଦେଖ, ଉପରୁ ମାନେ 2ର 12 12କୁ 2ର ପାୱାର 12 କଟିଲା, 3ର ପାୱାର 12କୁ 3ର ପାୱାର 12 କଟିଲା। ତ ଆନ୍ସର ଆସିବ କେତେ ପିଲାମାନେ ନା 1 ଆସିବ। 1 କୋଉଠି ଅଛି ନା ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର। ଓକେ ପିଲାମାନେ, ଆଶା କରୁଛି ନିହାତି ବୁଝିପାରିଥିବ। ଯଦି ବୁଝିପାରୁନ ତ ବି କୁହ। 38 ନମ୍ବର ପ୍ରଶ୍ନ ଦେଖ, 0.7ର ପରମାନର ମାନ ଆ ଭିତରୁ କାହା ସହ ସମାନ ନୁହେଁ? ତୁମେ ପିଲାମାନେ ବୁଝିପାରିଥିବ ଯେ 0.7ର ପରମାନର ଅର୍ଥ ହେଉଛି 0.777। ଏଇଟା ପିଲାମାନେ ତୁମ କ୍ଲାସ୍ର ସିଲାବସ୍ ନାହିଁ, ଏଇଟା ନାଇନ୍ଥ କ୍ଲାସ୍ର ସିଲାବସ୍ରେ ଅଛି। ତ ଏଇଟା ନାଇନ୍ଥ କ୍ଲାସ୍ର ଟିକେ କ୍ୱେଶ୍ଚିନ୍ ଆସିଛି। ତ 0.7ର ଏଇଟା ପରମାନର ଅର୍ଥ ହେଉଛି ଏ ପ୍ରକାର। ଯେମିତି ପିଲାମାନେ ମନେ କୁହାଯାଇଥିବ 0.5, ଆକୁ ଯଦି ଭଗ୍ନାଂଶ ଲେଖିବାକୁ ଗଲେ ଆମେ ଯେମିତି 5/10 ଲେଖୁଛେ, ଯଦି ଏଠି ପୌନପୁନିକ ଚିହ୍ନ ରହିଯାଇଥିବ, ଏଇଟା 5/10 ଲେଖା ହେବନି। ଆଉ ଥରେ କରୁଛି, ଇନ୍ ଦେଇଥିଲେ, ଓକେ, ଏମିତି ଦେଇଥିଲେ ଏଇଟା ଲେଖା ହେବ 5/9 ଲେଖା ହେବ। ଯଦି 0.49 ଦୁଇଟି ଯାକ ଉପରେ ଯଦି ଗାର ଦେଇଛି, ଆକୁ ଲେଖା ହେବ 49/99। ଠିକ୍ ସେ ପ୍ରକାରେ ଏଇଟାକୁ ଆମେ ଲେଖିପାରିବା କ'ଣ? 0.7 ଯାହା 7/9 ତାହା। ତ ପିଲାମାନେ, ଅପସନ୍ ଏଇଟା ହେବ, କିନ୍ତୁ ସେ ପଚାରିଛି କେଉଁଟା ହେବନି। ଦେଖ, ଏଇଟା ବି ହେଇପାରିବ। ଏଇଟା କେମିତି ହେଇପାରିବ? ଦେଖ, 0.7 0.7 ପୌନପୁନିକର ଅର୍ଥ ହେଉଛି 0.77 ପୌନପୁନିକ। ଯଦି ଦୁଇଟା ଉପରେ ଗାର ରହିଲା ତ ତଳେ ଦୁଇଟା 9 ମଧ୍ୟ ରହିପାରିବ, ଅସୁବିଧା ନାହିଁ। ଉପରେ ତିନିଟା 7 ଲେଖିବା, ତଳେ ତିନିଟା 9 ଲେଖିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କେବେ ହେବନି। ମାନେ 0.7ର ପୌନପୁନିକ ଯାହା, 0.7 ତାହା ନାହିଁ। ଶୂନ ଦଶମିକ ଖାଲି 7ର ଅର୍ଥ ହେଉଛି 0.7000, କିନ୍ତୁ ଏଇଟାର ଅର୍ଥ 0.777। ତ ଏଇଟା ସମାନ ନାହିଁ। ତେଣୁ ଆନ୍ସର ଆସିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ଆୟତକ୍ଷେତ୍ର ଅଛି ପିଲାମାନେ, ତାର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ହେଲା 7:3। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ହେଲା 7:3। ଏଇଟା 7 ଗୁଣ ହେଲେ ଏଇଟା 3 ଗୁଣ, ଆଉ ତାର ପରିସୀମା ଦେଲା ଏକ୍ସ ସେମି। ତ ପିଲାମାନେ, ଆମେ ଏଠି ଏକ୍ସ ଆକାର ନେବାନି, ୱାଇ ଆକାର ନେଇଯିବା, 7 y 3 y। Okay, ଆର ପରିସୀମା କେତେ ଆସିବ ପିଲାମାନେ ନା ଦେଖ, ଏଇଟା 7 ୱାଇ, ଏଇଟା 7 ୱାଇ, ତ 7 7 ଆଇବ 14 ୱାଇ। ଏଇଟା 3 ୱାଇ, ଏଇଟା 3 ୱାଇ, 3 3 6 ୱାଇ ନାଇଁ କି? ତ 14 6 କେତେ ଆସିଲା ପିଲା ନା 20 ୱାଇ। ତ 20 ୱାଇ ହେଉଛି ଏକ୍ସ ନାଇଁ କି? 20 ୱାଇ ହେଉଛି ଏକ୍ସ। ତ ଖାଲି ୱାଇ କେତେ ଆସିବ ନା ଏକ୍ସ ବାଇ ଏକ୍ସ ବାଇ 20 ନାଇଁ କି? ଏକ୍ସ ବାଇ 20 ଆସିବ। ତ ପିଲାମାନେ, ଆମର ୱାଇ ଆସିଲା କେତେ ନା ୱାଇ ଆସିଲା ଏକ୍ସ ବାଇ 20, କିନ୍ତୁ ସେ ଆମକୁ ଦୈର୍ଘ୍ୟ ପଚାରିଛି। ଦୈର୍ଘ୍ୟ ଏଠାରେ କିଏ? ଦୈର୍ଘ୍ୟ ହେଉଛି ପିଲାମାନେ ଏଠାରେ 7 ୱାଇ। ତ ୱାଇ ଇକ୍ୱାଲ୍ ଯଦି ଏକ୍ସ ବାଇ 20, 7 ୱାଇ କେତେ ଆସିବ ନା ଏକ୍ସ ବାଇ 20 ଗୁଣନ 7 ଇକ୍ୱାଲ୍ ଆସିବ କେତେ ନା 7 ଏକ୍ସ ବାଇ 20। ତ ଦେଖ, 7 ଏକ୍ସ ବାଇ 20 କେଉଁ ଲେଖା ହେଇଛି? ଅପସନ୍ ସି ଲେଖା ହେଇଛି। ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଓକେ, ତ ଦେଖ ପରବର୍ତ୍ତୀ ପ୍ରଶ୍ନ। ଏଠା ଦେଖ ପିଲେ, ଗୋଟେ ଜ୍ୟାମିତିକ ଚିତ୍ର ଦିଆହେଇଛି, ପଚରା ହେଇଛି ଏଠାରେ କେତେଟା ତ୍ରିଭୁଜ ଅଛି ବୋଲି ପଚାରିଛି। ତ ଦେଖ କେତେ ତ୍ରିଭୁଜ ଅଛି। ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଗଲା। ଏ ପୁରାଟା ଗୋଟେ ପିଲାମାନେ। ଓକେ, ସାତଟା ହେଲା। ତାପରେ କ'ଣ ହେଇପାରିବ? ଦେଖ, ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ, ଦୁଇ ନାଇଁ କି? ଠିକ୍ ସେ ପ୍ରକାରେ 7 2 କେତେ ହେଲା? ନଅଟା ହେଲା। ଆଉ କ'ଣ ହେଇପାରିବ ଚିନ୍ତା କଲ? ଏଇଟା ଗୋଟେ ହେଇପାରିବ ନାଇଁ କି? ତାପରେ ଆଉ ଗୋଟେ କେଉଁଟା ହେଇପାରିବ? ଏଇଟା ଗୋଟେ ହେଇପାରିବ, ଏଇଟା ଗୋଟେ ହେଇପାରିବ। 9 3 କେତେ ହେଲା? 12 ହେଲା। ଦେଖ ପିଲା, ଏଠି 6 7 8 ଦେଇଛି, ତ ଆମର ଅଲରେଡ଼ି 12ଟା ପଳେଇ ଆସିଲାଣି। ତ ନିହାତି ଆନ୍ସର୍ କେଉଁଟା ଆସିବ? ଆହୁରି ଚାରିଟା ପିଲା ହେଇପାରିବ, ତୁମେ ଚାହିଁଲେ ବି କାଢ଼ିପାରିବ, କିନ୍ତୁ ଆମେ ଅଧିକ ସମୟ କିଛି ଖର୍ଚ୍ଚ କରିବାନି। ନିହାତି ଆସିବ। ଦେଖ, ଏଇଟା ଗୋଟେ ଆସିଲା, 12ଟା ହେଇଥିଲା 13ଟା, ଏମିତି ଗୋଟେ ହେଲା 14ଟା, 14ଟା ହେଇଗଲା। ଆଉ ଟିକେ ଯଦି ଭଲରେ ଆମେ ଦେଖିବା ଆକୁ, ତେବେ ଆହୁରି ମଧ୍ୟ ନିହାତି ରୂପେ ବାହାରିବ। ଦେଖ, ଏଇଟା ଗୋଟେ ଅଛି 15, ଏଇଟା ଗୋଟେ 16 ହେଇଗଲା। ତ 16ଟା ଅଛି ଭିତରେ, ତ ଅପସନ୍ ଏ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବଢ଼ିଆ ମଜାଦାର ପ୍ରଶ୍ନ ପଚାରିଛି। ରାମ ପାଖରେ କିଛି ଟଙ୍କା ଥିଲା। ପିଲାମାନେ, ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ, ତେଣୁ କେହି ମଧ୍ୟ ସ୍କିପ୍ ନ କରି ପୁରା ଦେଖ। ରାମ ପାଖରେ କିଛି ଟଙ୍କା ଥିଲା, ଗୋବିନ୍ଦ ପାଖରେ ଥିବା ଟଙ୍କା ଠାରୁ 25 ଶତକଡ଼ା ଅଧିକ। ମିନ୍ସ ଗୋବିନ୍ଦ ପାଖରେ ଯେତିକି ଅଛି ତାଠୁ 25 ଶତକଡ଼ା ଅଧିକ ଅଛି ରାମ ପାଖରେ। ମାନେ ଗୋବିନ୍ଦ ପାଖରେ ଅଛି ଏକ୍ସ ଟଙ୍କା, ତ ରାମ ପାଖରେ କେତେ ଅଛି ନା ଏକ୍ସ ଟଙ୍କାର 25 ଶତକଡ଼ା ଅଧିକ ନାଇଁ କି? ତ ଏକ୍ସର 25 ଶତକଡ଼ା ବାହାର କଲେ ଆସିବ ପିଲାମାନେ 25 ବାଇ 100। ଯଦି କଟାକଟି କରିବେ 1 ବାଇ 4 ଏକ୍ସ ବି ଆସିବ, କିନ୍ତୁ ଆମେ କଟାକଟି କରିବା ଦରକାର ନାହିଁ, ନର୍ମାଲି ଲେଖିଦେବା 25 ଏକ୍ସ ବାଇ 100। ତ ରାମ ପାଖରେ ଯେତିକି ପଇସା ଅଛି ଆଉ ଗୋବିନ୍ଦ ପାଖରେ ଯେତିକି ପଇସା ଅଛି, ତାଙ୍କର ଡିଫରେଣ୍ଟ ବା ତାଙ୍କର ପାର୍ଥକ୍ୟ ଆସିବ 25 ଏକ୍ସ ବାଇ 100। ଆଉ ଥରେ ପଚରା ହେଲା ଯେ ତ ଗୋବିନ୍ଦ ପାଖରେ ଥିବା ଟଙ୍କା ରାମ ପାଖରେ ଥିବା ଟଙ୍କା ଠାରୁ କେତେ ଶତକଡ଼ା କମ୍ ଅଟେ? ଆଚ୍ଛା, କେତେ କମ୍ ପଚାରିଛି। ଓକେ, ତ ରାମର ପଇସା ଗୋବିନ୍ଦର ପଇସା ଠାରୁ 25 ଶତକଡ଼ା ଅଧିକ ହେଲେ ଗୋବିନ୍ଦର ପଇସା ରାମର ପଇସା ଠାରୁ କେତେ ଶତକଡ଼ା କମ୍ ଅଟେ? ଓକେ, ତ ଦେଖ, ଗୋବିନ୍ଦ ପାଖରେ ଅଛି ଏକ୍ସ ଟଙ୍କା ବେଲେ ରାମ ପାଖରେ ଅଛି ଯେଉଁ 25 ଶତକଡ଼ା ଅଧିକ ବେଲେ ପିଲାମାନେ ଆକ୍ଚୁଆଲି ଆମାଉଣ୍ଟ ଆସିବ 125 ବାଇ 100। ବୁଝିପାରୁଛନ୍ତି? ତ ରାମ ପାଖରେ ଅଛି 125 ବାଇ 100 ଏକ୍ସ ଆଉ ଗୋବିନ୍ଦ ପାଖରେ ଅଛି ଏକ୍ସ ଟଙ୍କା ବେଇଲେ ଏକା ଏ ଦୁଇଟା ଯେତେବେଳେ ମାଇନସ୍ ବାହାର କରିବ ପିଲାମାନେ ଆସିବ 25, ମାନେ 25 ଶତକଡ଼ା ଆସିବ। ତୁମେ ଚାହିଁଲେ ମଧ୍ୟ ବାହାର କରିପାରିବ। ତ ପିଲାମାନେ, ଆମକୁ କ'ଣ କହିଛି ନା ସେ କହିଛି ଗୋବିନ୍ଦ ପାଖରେ ଯେଉଁ ଟଙ୍କାଟା ଅଛି ରାମ ଅପେକ୍ଷା କେତେ କମ୍ ଅଛି। କମ୍ ଅଛି ପିଲାମାନେ ଆମକୁ ବଡ଼ରୁ ସାନଟା ଫେଡ଼ିବାକୁ ପଡ଼ିବ। ତ ବଡ଼ ସାନ ଫେଡ଼, ବଡ଼ଟା କେଉଁଟା ଅଟେ ନା ବଡ଼ଟା ହେଉଛି ପିଲାମାନେ 125 ଏକ୍ସ ବାଇ 100 ଫେରଣ ଏକ୍ସ। କିଛି ନାହିଁ ହେଲେ କେତେ ଅଛି? ଏକ ଅଛି। ତ 101 ଲସାଗୁ 100 ଯିବ। ଏଇଟା ଆସିବ ପିଲାମାନେ 125 ଏକ୍ସ, ଉପରେ ଆସିବ ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ 100 ଏକ୍ସ। 125 ଏକ୍ସରୁ 100 ଗଲେ କେତେ ଆସିବ ନା 25 ଏକ୍ସ ଆସିବ। ଦେଖିଲ ନା 25 ଏକ୍ସ ସାଇଜ୍ ଗୋଟେ 25 ଶତକଡ଼ା ଅଟେ, ଅର୍ଥାତ୍ ଏଇଟା ଡିଫରେଣ୍ଟ ଆସିଲା 25 ଏକ୍ସ ବାଇ 100। ଓକେ, ତ ଲବ ଲେଖା ହେବ 25 ଏକ୍ସ ବାଇ 100। ଆଚ୍ଛା, କାହା ଅପେକ୍ଷା ଏଇଟା ତୁଳନା କରାହେଇଛି ବା କାହା ସହିତ ତୁଳନା କରାହେଇଛି ନା ତୁଳନା କରାହେଇଛି ଆମର ରାମ ସହିତ ତୁଳନା କରାହେଇଛି। ତ ରାମ ପାଖରେ କେତେ ଅଛି? ରାମ ପାଖରେ ଅଛି ପିଲାମାନେ 125 ଏକ୍ସ ବାଇ 100 ଗୁଣନ 100 ଶତକଡ଼ା। ଏ ଦେଖ, ଏକ୍ସ ଏକ୍ସ କଟିଲା, ଆର ହରେ 100 ଅଛି, ଆର ହରେ 100 ଅଛି, କଟିଲା। ଏଠି ଅଛି 25, ଏଠି ଅଛି 125। ଓକେ, 25 25, 25 ପଞ୍ଚା 125, 5 କେ 5, 5କୁ 100ରେ କାଟିଲେ ଆସିବ 20। ତ ପିଲାମାନେ କେତେ ଶତକଡ଼ା ଆସିଲା ନା 20 ଶତକଡ଼ା ଅଧିକ ଅଛି ବୋଲି ଆସିଲା। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି 20 ଶତକଡ଼ା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଖଣ୍ଡେ ବହି 12 ଶତକଡ଼ା ଲାଭରେ ବିକ୍ରି କରାଗଲା। ବିକ୍ରୟ ମୂଲ୍ୟ ଯଦି 18 ପଇସା ଅଧିକ ହେଇଥାନ୍ତା, 18 ଶତକଡ଼ା ଲାଭ ହେଇଥାନ୍ତା, ତେବେ ବହିଟିର କ୍ରୟ ମୂଲ୍ୟ କେତେ? ଦେଖ, ମନେକର ଆମେ କ'ଣ କରିବା, ବହିଟିର କ୍ରୟ ମୂଲ୍ୟକୁ ଏକ୍ସ ନେଇଯିବା। 12 ଶତକଡ଼ା ଲାଭ ହେଲା, ଅର୍ଥାৎ ଏକ୍ସ ଉପରେ 12 ଶତକଡ଼ା, ଯେଉଁଟାକି 12 ଏକ୍ସ ବାଇ 100 ଲାଭ ହେଲା। ଓକେ, କିନ୍ତୁ ଯଦି ଆଉ 18 ପଇସା ଯଦି ଲାଭ ହେଇଥାନ୍ତା, 18 ପଇସା ବୋଲେ 0.18, କାହିଁକିନା ଆମେ ଟଙ୍କାରେ ଦେଇଛେ ନା, ତ ପଇସା ହେଲେ 0.18 ଆସିବ। ଯଦି 18 ପଇସା ଲାଭ ହେଇଥାନ୍ତା ବେଲେ ତାର ଟୋଟାଲ୍ କେତେ ପ୍ରଫିଟ୍ ହେଇଥାନ୍ତା ନା 18 ଶତକଡ଼ା ପ୍ରଫିଟ୍ ହେଇଥାନ୍ତା। 18 ଶତକଡ଼ା ପ୍ରଫିଟ୍ର ଅର୍ଥ ହେଉଛି ପିଲାମାନେ ପ୍ରଫିଟ୍ ପରେ ବିକ୍ରି ମୂଲ୍ୟ କେତେ ହେଇଥାନ୍ତା ନା 118 ଶତକଡ଼ା ବାଇ 100 ହେଇଥାନ୍ତା। ମନେ ରଖ, ଯଦି 18 ଶତକଡ଼ା କ୍ଷତି ଲେଖିଥାନ୍ତା, ମୁଁ 100ରୁ 18 ଫେଟି ଦେଇଥାନ୍ତି, କେତେ ଆସିଥାନ୍ତା? 82 ଆସିଥାନ୍ତା। ତ ସେଇଟା ବିକ୍ରୟ ମୂଲ୍ୟ ହେଇଥାନ୍ତା 82 ଏକ୍ସ ବାଇ 100। ଆଉ ମୁଁ 18 ଶତକଡ଼ା ବାହାର କରିବି, ତାହେଲେ ମିଶାମିଶି କରିବି, ଏଇଟା କିଛି ଆବଶ୍ୟକ ନାହିଁ, ସିଧା ତୁମେ ଲେଖିପାରିବ। ତ ଏଥିରେ ଆମେ କହିପାରିବା ଯେ କ'ଣ କହିପାରିବା ନା ଏମାଉଣ୍ଟ ହେଉଛି ଏକ୍ସ, କ୍ରୟ ମୂଲ୍ୟ ଏକ୍ସ, 12 ଶତକଡ଼ା ଲାଭ ବୋଲେ 12 ଏକ୍ସ ବାଇ 100, 18 ପଇସା ବୋଲେ 0.18। ଏଇଟା କାହା ସହିତ ସମାନ ଅଟେ ନା 118 ଶତକଡ଼ା ସହିତ ସମାନ ଅଟେ। ଲସାଗୁ ନିଅ 100, ଏଇଟା ଆସିବ ପିଲାମାନେ କେତେ ନା 100 ଏକ୍ସ ପ୍ଲସ୍ 12 ଏକ୍ସ ପ୍ଲସ୍ ଏଠି 18 ପଇସାଟା 18 ଟଙ୍କା ହେଇଯିବ, 100 ଗୁଣିଲେ ଦଶମିକଟା ଦୁଇଟା ଘର ଆଗକୁ ପଳେଇ ଆସିବ, ଇକ୍ୱାଲ୍ 18 ଏକ୍ସ ବାଇ 118 ଏକ୍ସ ବାଇ 100। ଏ 100 100 ପିଲାମାନେ କଟିଲା। ଏଠି ଦେଖ ଅଛି କେତେ ନା ଏଠି ଅଛି ପିଲାମାନେ 112 ଏକ୍ସ, ସରି 100 ଏକ୍ସ, ଏଠି 12 ଏକ୍ସ, 100 ଆଉ 12 ମିଶିଲେ କେତେ ହେବ? 112 ଏକ୍ସ। ଏଥିରେ ମିଶିଗଲା 112 ଏକ୍ସ, ଏଠି ଅଛି 18 ଟଙ୍କା। 18 ଟଙ୍କା କ'ଣ ହେବ? ଆର ସାଇଡ଼କୁ ପଳେଇବ ନାଇଁ କି? ତ ନେଇଯାଅ ତାହେଲେ। ତାପରେ ଦେଖ ପିଲାମାନେ, ଏଠି 100 ଏକ୍ସ, ଏଠି 12 ଏକ୍ସ ମିଶିଲେ କେତେ ହେବ ନା 112 ଏକ୍ସ ବାଇ 100 ଇକ୍ୱାଲ୍ ଟୁ, ହଁ ଇକ୍ୱାଲ୍ ନା ମାଇନସ୍ ଲେଖିବା। ଏପଟେ ଅଛି କେତେ ଜାଣିଛ ନା? ନାଇଁ ନାଇଁ ପିଲାମାନେ, ଏଇଟା ଇକ୍ୱାଲ୍ ଥାଉ, ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ ବି ଥାଉ, 18 ଟଙ୍କା 18 ଟଙ୍କା ଲେଖାଇଥାଉ, ଇକ୍ୱାଲ୍ ଟୁ 118 ଏକ୍ସ ବାଇ 100 ଏତିକି ଲେଖାଇଥାଉ। ତାପରେ କ'ଣ କରିବା ପିଲାମାନେ, ଏଇଟାକୁ ଆମେ ଆର ସାଇଡ଼କୁ ଆଣିଦେବା 112 ଏକ୍ସ ବାଇ 100କୁ। ତ କେତେ ହେବ? ଡାହାଣ ପଟେ ଥିଲା 118 ଏକ୍ସ ବାଇ 100, ଆସିଲା 112 ଏକ୍ସ ବାଇ 100, ସେପଟେ ଅଛି 18। ଏଇଟା କେତେ ହେବ ଦେଖ, 118ରୁ 112 ଗଲେ 6 ଏକ୍ସ, ତ 6 ଏକ୍ସ ଇକ୍ୱାଲ୍ ହେଲା ପିଲାମାନେ 18। ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 18 ବାଇ 6 ଇକ୍ୱାଲ୍ ଟୁ 3 ଆସିବ। କେତେ ଆସିବ ନା 3। ତ ଦେଖ 3 ଏଠି କେଉଁଠି ଅଛି? 3 ଟଙ୍କା। ସେ ପଚାରିଛି ବହିଟିର କ୍ରୟ ମୂଲ୍ୟ କେତେ, ଯେଉଁଟାକି ଆମେ ଏକ୍ସ ନେଇଥିଲେ, ଯେଉଁଟାକି 3 ଟଙ୍କା ଅଟେ। ତ ପିଲାମାନେ ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ 43 ନମ୍ବର ପ୍ରଶ୍ନରୁ ଆଉ ବାକି ଯେତିକି ପ୍ରଶ୍ନ ରହିଲା ସୋଜା ଗୋଟେ ଭିଡ଼ିଓରେ ଆମେ ଶେଷ କରିଦେବା। ତ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବେ ଗୋଟେ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, ମନେ ରଖ ରେଗୁଲାରଲି ଏହି ସମୟରେ ଆମ ଚ୍ୟାନେଲରେ MMS ବୃତ୍ତି ପରୀକ୍ଷା ପାଇଁ ଆମ ପ୍ରିପାରେସନ୍ ହେଉଛି, ତ ସମସ୍ତେ ଏ ସମୟରେ ଯୋଡ଼ି ହେବା ପାଇଁ ଚେଷ୍ଟା କର। ଓକେ ପିଲାମାନେ, ଧନ୍ୟବାଦ।